ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବା ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ଦ ପବ୍ଲିକ ଓଡ଼ିଶା। ଆଜି ଆମେ ଏଭଳି ଜଣେ ବ୍ୟକ୍ତିଙ୍କୁ ପାଇଛେ, ଯେ ହେଉଛନ୍ତି ଡକ୍ଟର ନରସିଂହ ପ୍ରସାଦ ପାଢ଼ୀ, ଯେ କି ଜଣେ ବରିଷ୍ଠ କଥାବାଚକ। ତାଙ୍କଠୁ ଶୁଣିବା ଯେ ଆଜିକା ଯୁଗରେ ଯୁବପିଢ଼ି, ବାଳକ ବାଳିକା କିମ୍ବା ପ୍ରତ୍ୟେକ ଯୁବପିଢ଼ି କିଭଳି ଆଧ୍ୟାତ୍ମିକ ମାର୍ଗକୁ ନିହାତି ଯିବା ଆବଶ୍ୟକ, ତାଙ୍କଠୁ ଆମେ ଶୁଣିବା। ଆମେ ତାଙ୍କଠୁ, ଡକ୍ଟର ନରସିଂହ ପ୍ରସାଦ ପାଢ଼ୀଙ୍କଠୁ ଶୁଣିବା। ସାର୍, ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ହେଲି ନୃସିଂହ ପ୍ରସାଦ ପାଢ଼ୀ, ଜଣେ କଥାବାଚକ ତଥା ପ୍ରବଚକ, ବିଭିନ୍ନ ଚ୍ୟାନେଲରେ ପ୍ରବଚନ ଦିଏ। ଆପଣ ଯେଉଁ କଥାଟି ଆଜି ଉପସ୍ଥାପନ କଲେ, ଅତ୍ୟନ୍ତ ସୁନ୍ଦର ବିଷୟ ଯେ ସମାଜର ପ୍ରତ୍ୟେକ ବର୍ଗ, ସିଏ ଯୁବକ ହୁଅନ୍ତୁ, ସିଏ ଯୁବତୀ ହୁଅନ୍ତୁ, ସିଏ ପୁରୁଷ ହୁଅନ୍ତୁ, ସେ ସ୍ତ୍ରୀ ହୁଅନ୍ତୁ, ସିଏ ବାଳକ ହୁଅନ୍ତୁ କିମ୍ବା ବାଳିକା ହୁଅନ୍ତୁ, ସମାଜର ପ୍ରତ୍ୟେକ ବର୍ଗର ଲୋକମାନେ ଆଜି ନିଜକୁ ଆଧ୍ୟାତ୍ମିକ ରାସ୍ତାରେ କାହିଁକି ଅଗ୍ରସର କରିବା ଆବଶ୍ୟକ। ଦେଖନ୍ତୁ, ଆଜି ସମାଜର କଥା ଯଦି ଚିନ୍ତା କରିବେ, ମଣିଷ ଶାନ୍ତି ଟିକିଏ ପାଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଏ କଥାଟି ସତ। ପ୍ରତ୍ୟେକ ମଣିଷ ଚାହୁଁଛି ମୁଁ କିଭଳି ଭାବରେ ଶାନ୍ତିରେ ବଞ୍ଚିବି। ସେ ପରିବାର କଥା। ଯଦି ଗ୍ରାମାଞ୍ଚଳକୁ ଯିବା, ଗ୍ରାମାଞ୍ଚଳରେ ମଧ୍ୟ ଅଶାନ୍ତିର ପରିସ୍ଥିତି। ଯଦି ଜିଲ୍ଲା କଥା ଚିନ୍ତା କରିବା, ରାଜ୍ୟ କଥା ଚିନ୍ତା କରିବା, ଦେଶ କଥା ଚିନ୍ତା କରିବା, ବିଶ୍ୱ କଥା ଚିନ୍ତା କରିବା, ସବୁ ଜାଗାରେ କେବଳ ଅଶାନ୍ତି ହିଁ ଅଶାନ୍ତି। ତେଣୁ ଏଇ ଅଶାନ୍ତିରୁ ରକ୍ଷା ପାଇବା ପାଇଁ, ନିଜକୁ ଶାନ୍ତିର ମାର୍ଗରେ ଅଗ୍ରସର କରାଇବା ପାଇଁ ପ୍ରତ୍ୟେକ ଲୋକ ନିଜକୁ ଆଧ୍ୟାତ୍ମିକ ରାସ୍ତାରେ ଅଗ୍ରସର କରାଇବା ଆବଶ୍ୟକ। ଯଦି ଆମେ ଚିନ୍ତା କରିବା ଘରର ଛୋଟ ବାଳକମାନଙ୍କ କଥା, ଯଦି ଆମ ପିଲାଟି ବେଳରୁ ପିଲାଟିକୁ ଆମେ ଯେଭଳି ଭାବରେ ଗଢ଼ି ତୋଳିବା, ପିଲାଟି ଯେତେବେଳେ ବଡ଼ ହେବ, ସମାଜରେ ନିଜର ସ୍ଥିତିକୁ ବଜାୟ ରଖିବ, ସିଏ ଆପେ ଆପେ ଠିକ ଆଧ୍ୟାତ୍ମିକ ମାର୍ଗରେ ଯାଇଥିବ। କେମିତି ଏ କଥାଟି କେମିତି? ଯେତେବେଳେ କୁମ୍ଭାର ମାଟିକୁ ସଂଗ୍ରହ କରେ ଏବଂ ଗୋଟିଏ ହାଣ୍ଡି ପାତ୍ରଟିଏ ପ୍ରସ୍ତୁତ କରେ, ସିଏ କ'ଣ କରେ ନା ସେଇ ପାତ୍ରରେ ସେଇ ମାଟିକୁ ପ୍ରଥମେ ଚକୁଡ଼େ ଏବଂ ତାକୁ ଧୀରେ ଧୀରେ ଯୋଉ ରଖିଥାଏ, ବାଡ଼େଇ ବାଡ଼େଇ ତାକୁ ସୁନ୍ଦର ହାଣ୍ଡିଟିଏ ପ୍ରସ୍ତୁତ କରେ। ଠିକ ସେଇଭଳି ଭାବରେ ପିଲାଟି ଯେତେବେଳେ ଜନ୍ମ ହେଲା ଏବଂ ଛୋଟ ଛୋଟ ବେଳୁ ଯେତେବେଳେ ବିଦ୍ୟାଳୟକୁ ଯିବ, କୌଣସି ସ୍କୁଲ କଲେଜକୁ ଯିବ, ଆମେ ଯଦି ଠିକ ମାର୍ଗରେ ତାକୁ ଅଗ୍ରସର କରାଇଥିବା। ଆମେ ଦେଖନ୍ତୁ, ଯଦି ରାମଚରିତ ମାନସ କଥା ଚିନ୍ତା କରିବା, ଯେତେବେଳେ ଭଗବାନ ରାମ ତ୍ରେତୟା ଯୁଗରେ ଏଇ ଧରାପୃଷ୍ଠରେ ଅବତରଣ କରିଥିଲେ, ପ୍ରାତ କାଲ ଉଠୋ କେ ରଘୁନାଥା, ମାତା ପିତା ଗୁରୁ ନାବଇ ମାତା। ଭଗବାନ ରାମ ଏଇ ଶିକ୍ଷା ଦିଅନ୍ତି ଯେ ଯେତେବେଳେ ପିଲାଟି ଶଯ୍ୟା ତ୍ୟାଗ କଲା, ପ୍ରଥମେ କଣ କରିବ? ବାପା ହେଲେ ତାର ଭଗବାନ, ମା ହେଲେ ତାର ଭଗବାନ, ଗୁରୁଜନ ମାନେ ହେଲେ ତାର ଭଗବାନ, ସେମାନଙ୍କୁ ପ୍ରଣାମ କରିବ। ତେଣୁ ପ୍ରାତ କାଲ ଉଠୁ କେ ରଘୁନାଥ, ମାତା ପିତା ଗୁରୁ ନାବଇ ମାତା। ଏହି କଥା ଆମେ ଭଗବାନ ରାମଙ୍କ ଠାରୁ ଶିଖିବା। ତେଣୁ ଶ୍ରୀରାମଚରିତ ମାନସ ଏଇ ଶିକ୍ଷା ଦିଏ, ପିଲାଟି ପିଲାଟି ବେଳରୁ ନିଜକୁ କିଭଳି ଭାବରେ ଗଢ଼ି ତୋଳିବ। ଇଏ ହେଲା ଆମର ପ୍ରଥମ ଉପସ୍ଥାପନା। ଦ୍ୱିତୀୟ କଥା ଯଦି ଚିନ୍ତା କରିବା, ଜୀବନରେ ଆପଣଙ୍କର ପରିବାରରେ ଯେକୌଣସି ଅସୁବିଧା ହଉ, ଯଦି ଆପଣ ଭାଗବତ ହେଉ, ରାମଚରିତ ମାନସ ହେଉ କିମ୍ବା ଗୀତାର ପ୍ରତ୍ୟେକ ଶ୍ଲୋକ, ମୁଁ ଆପଣଙ୍କୁ ଯେକୌଣସି ଶ୍ଲୋକ ପଢ଼ନ୍ତୁ, ପ୍ରତ୍ୟେକ ଶ୍ଲୋକରୁ ଘରେ କିଭଳି ଭାବରେ ଶାନ୍ତିରେ ଆଜୁତି କରିବ, ଜଣେ ଲୋକ କିଭଳି ଭାବରେ ନିଜକୁ ଆଦର୍ଶ ଭାବରେ ଗଢ଼ି ତୋଳିବ, ଏ ସମସ୍ତ ଶିକ୍ଷା ଆମେ ରାମଚରିତ ମାନସରୁ ପାଇପାରିବା, ଗୀତାରୁ ପାଇପାରିବା, ଭାଗବତରୁ ପାଇପାରିବା, ଯେକୌଣସି ଶାସ୍ତ୍ର ପଢ଼ନ୍ତୁ ସେଥିରୁ ପାଇପାରିବା। ଆଉ ଧରି ନିଅନ୍ତୁ ଆପଣ କୌଣସି ସମସ୍ୟାରେ ପଡ଼ିଛନ୍ତି, ଆପଣ ଯେତେ ବଡ଼ ଜଟିଳ ସମସ୍ୟାରେ ପଡ଼ିଥାନ୍ତୁ, ସମସ୍ତ ଜଟିଳ ସମସ୍ୟାର ସରଳ ସମାଧାନ ଆମେ ଆଧ୍ୟାତ୍ମିକ ପୁସ୍ତକରୁ ପାଇପାରିବା। କିନ୍ତୁ ଦେଖନ୍ତୁ, ଆଜି ସମାଜ ଏଭଳି ଭାବରେ ଅପଭ୍ରଂଶ ଆଡ଼କୁ ଚାଲି ଯାଉଛି। ପ୍ରତ୍ୟେକ ଯୁବ ସମାଜ ଆଜି ଏଭଳିଆ ନିଜକୁ ଅଗ୍ରସର କରିନେଉଛନ୍ତି ଯେ ସେମାନେ କ'ଣ କରିବା ଠିକ, କ'ଣ ନ କରିବା ଠିକ, କ'ଣ କଲେ ଯେ ନିଜର ମଙ୍ଗଳ ହେବ, ନିଜର ହିତ ସାଧନ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଜ ଉପରକୁ ବିପତ୍ତି ନ ଆସିବ, ସେଇ ବିଷୟରେ କେହି ଚିନ୍ତା କରୁନାହାନ୍ତି। ଯଦି ଆଜିର ଯୁବବର୍ଗ, ସେ ଯୁବକ ହୁଅନ୍ତୁ କିମ୍ବା ଯୁବତୀ ହୁଅନ୍ତୁ, ଯଦି କିଛି ସମୟ ପାଇଁ ପୁରାଣକୁ ଅଧ୍ୟୟନ କରିବେ, ସେମାନେ ନିଶ୍ଚିତ ଭାବରେ ଜାଣିବେ କୋଉଟା କଲେ ନିଜ ପାଇଁ ଭଲ, କୋଉଟା କଲେ ନିଜର ମଙ୍ଗଳ ହେବ, କୋଉଟା କଲେ ନିଜର ଭଲ ହେବ। ଦେଖନ୍ତୁ, ଗୋଟିଏ ସାଧାରଣ କଥା ଆମେ ଶୁଣିଛେ ପିଲାଟି ବେଳରୁ ଯେ ଲିମ୍ବ ଖାଇଲେ ଶରୀର ପାଇଁ ଉପକାରୀ। ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖାଉ ପିତା। ନିମ ଖାଇଲେ ଦେହ ପାଇଁ ଉପକାରୀ।
କିନ୍ତୁ କିଏ ଯିଏ ଖାଇବ ତା ପାଇଁ ଉପକାରୀ। କିନ୍ତୁ ଆମେ ଯଦି ଖାଲି ଶୁଣିବା କିମ୍ବା ମନେ ରଖିବା ଯେ ଲିମ ଖାଇଲେ ଶରୀର ପାଇଁ ଉପକାରୀ, ତା ଦ୍ୱାରା କିଛି ହବ ନାହିଁ। ଯେତେ ସମୟ ପର୍ଯ୍ୟନ୍ତ ଆମେ ଲିମକୁ ଖାଇନାହିଁ, ସେ ଲିମର ସ୍ୱାଦକୁ ଜାଣିପାରିବା ନାହିଁ କି ନିଜର କୌଣସି ଉପକାର ହବ ନାହିଁ। କହିବାର କଥା କେବଳ ଯେ ଆଧ୍ୟାତ୍ମିକ ମାର୍ଗରେ ଚାଲିଗଲେ ହେବ ନାହିଁ। ଶୁନି ସମୁଝଇ ଜନ ମୁଦିତ ମନ, ମଜ୍ଜଇ ଅତି ଅନୁରାଗ, ଲହଇ ଚାରି ଫଲ ଅଛତ ତନୁ, ସାଧୁ ସମାଜ ପ୍ରୟାଗ। ମଣିଷ ଯଦି ଆଧ୍ୟାତ୍ମିକ କଥାକୁ ଶୁଣିଲା, ତାକୁ ବୁଝିଲା ଏବଂ ନିଜର ଜୀବନ କ୍ଷେତ୍ର ମଧ୍ୟରେ ପ୍ରୟୋଗ କଲା, ତାହେଲେ ନିଜକୁ ସୁସଜ୍ଜିତ କରିପାରିବ, ନିଜକୁ ଉତ୍ତମ ଭାବେ ଗଠନ କରି ସମାଜରେ ନିଜର ପ୍ରତିଷ୍ଠା କରିପାରିବ ଏବଂ ଯେଉଁ ଆଶା ଆକାଂକ୍ଷା ରଖି ବାପା ମା ଆମକୁ ଜନ୍ମ ଦେଇଛନ୍ତି, ବାପା ମା ଆମକୁ ଏ ସଂସାରକୁ ପଠେଇଛନ୍ତି, ଆମ ଜନ୍ମଟା ସାର୍ଥକ ହବ। ତେଣୁ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ କହିବାକୁ ଚାହେଁ, ପ୍ରତ୍ୟେକ ଲୋକ ସେମାନଙ୍କର ପିଲାମାନଙ୍କୁ ପ୍ରତ୍ୟେକ ଦିନ ଘରେ ଆଧ୍ୟାତ୍ମିକ ଶିକ୍ଷା ଦିଅନ୍ତୁ। ପାଠ ତ ପଢ଼ିବେ, ରୋଜଗାର କରିବେ, କିନ୍ତୁ ଯଦି ପିଲାଟି ଆଧ୍ୟାତ୍ମିକ ରାସ୍ତାରେ ନିଜକୁ ଅଗ୍ରସର କରେଇ ନେଇଥିବ, ସେ ଜାଣିବ ଯେ ମୋ ବାପା ମା ମୋତେ ଜନ୍ମ ଦେଲେ, ମୋର କର୍ମ କ'ଣ, ମୁଁ କ'ଣ କରିବା ଠିକ, କ'ଣ କଲେ ସମାଜରେ ମୋର ସୁନାମ ରହିବ। ନାଇଁ ଯଦି ଆମେ କେବଳ ପିଲାମାନଙ୍କୁ କହିବା, ବାପରେ ତୁ ଭଲ ଭାବେ କିଲାସ କିଲାସ ପଢିବୁ, ଶେଷକୁ କ'ଣ ହବ? କିଲାସ କିଲାସ ସରିଲା ପରେ ଆଜିର ସମାଜରେ ଦେଖୁଛନ୍ତି ଯୁବବର୍ଗ ଗିଲାସ ଗିଲାସ ପିଉଛନ୍ତି, ଶେଷରେ ସମାଜ ଅପଭ୍ରଂଶ ଆଡ଼କୁ ଚାଲିଯିବ, ସମାଜରେ କେହି ଉତ୍ତମ ରାସ୍ତା ଦେଖେଇବାକୁ ନଥିବ। ତେଣୁ ପ୍ରତ୍ୟେକ ସମାଜର ପ୍ରତ୍ୟେକ ବର୍ଗର ଲୋକମାନେ ଘରେ ଏକ ଆଧ୍ୟାତ୍ମିକ ପରିବେଶ ଗଠନ କରନ୍ତୁ। ଘରେ ଏକ ଆଧ୍ୟାତ୍ମିକ ପରିବେଶ ଯଦି ଗଠନ କରିବେ, ଦେଖିଲେ ଆପଣର ପରିବାରର ମଙ୍ଗଳ ହେବ, ଧୀରେ ଧୀରେ ଗ୍ରାମର ମଙ୍ଗଳ ହେବ, ଧୀରେ ଧୀରେ ରାଜ୍ୟର ମଙ୍ଗଳ ହେବ, ଜିଲ୍ଲାର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ସମସ୍ତେ ଆନନ୍ଦର ଭାଇଚାରାର ଗଠନ ହେବ। ଭାଇଚାରାର ଯଦି ଯେତେବେଳେ ବଜାୟ ରହିବ, ତାହେଲେ ଏକ ଉତ୍ତମ ସମାଜ ଗଠନ ହୋଇପାରିବ। ଜୟ ଜଗନ୍ନାଥ।